କେନ୍ଦ୍ର ସରକାରଙ୍କ ନିତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପରମେଶ୍ୱର ଆୟାର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଗସ୍ତରେ ଯାଇ ଅପରାହ୍ନ 3 ଘଟିକା ସମୟରେ କେନ୍ଦୁଝର ଗସ୍ତ ସାରି ଯଶୀପୁର ବ୍ଲକ ମାହାର୍ଦ୍ଦପଳସାଠାରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲିକପ୍ଟର ଯୋଗେ ଅବତରଣ କରିଥିଲେ। ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। 5T ଯୋଜନାରେ ନିର୍ମାଣ ହୋଇଥିବା ମାହାର୍ଦ୍ଦପଳସା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପରେ ସେଠାରୁ ଦୁର୍ଦୁରା ପଞ୍ଚାୟତ ଅଧୀନସ୍ଥ ଜନଜାତି ମାଙ୍କିଡ଼ିଆ ସାହିକୁ ଯାଇ ସେଠାରେ ବସ୍ତି ବାସିନ୍ଦାଙ୍କ ଅବସ୍ଥା ଅନୁଧ୍ୟାନ କରିଥିଲେ। ବାସ୍ତବରେ ସେଠାରେ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦେଉଥିଲେ ମଧ୍ୟ ମାଙ୍କଡ଼ିଆଙ୍କ ସେତେଟା ଉନ୍ନତି ହୋଇନାହିଁ। ଦୀର୍ଘ ବର୍ଷରୁ ଲୋକେ ଭଙ୍ଗାତୋଟା ଘରେ ରହୁଥିବା ଦେଖାଯାଇଛି। ପାନୀୟ ଜଳର ଅଭାବ ଦେଖାଦେଇଛି। କେନ୍ଦ୍ର ଅଧିକାରୀ ଆସୁଥିବା ଜାଣି ତରବରିଆ ଭାବେ ଠିକା ସଂସ୍ଥା ଜଳ ଯୋଗାଣ କାମ କରୁଛି। ଓଏଲ୍ଏମ୍, ଅପିଲିପି, ଆଦିବାସୀ ଜନଜାତି ଖଡ଼ିଆ ଓ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥା ସେମାନଙ୍କ ବିକାଶ ଲାଗି କାର୍ଯ୍ୟ କରୁଥିଲେ ମଧ୍ୟ ସେ ଜନଜାତି ଲୋକେ ଅବହେଳିତ ଅବସ୍ଥାରେ ରହିଛନ୍ତି। ତେବେ ଦୁର୍ଦୁରା ମାଙ୍କିଡ଼ିଆ ସାହିରେ କେତେକ ଆଦିବାସୀ ମହିଳା ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ ସାମଗ୍ରୀର ଷ୍ଟଲ୍, ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀର ଷ୍ଟଲ୍କୁ ନୀତି ଆୟୋଗ ମୁଖ୍ୟ ଅଧିକାରୀ ବୁଲି ଦେଖିଥିଲେ। ନୀତି ଆୟୋଗଙ୍କ ସେହି ଗସ୍ତ ସମୟରେ ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟର ସଚିବ ଅନିଲ କୁମାର ଝା, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ଋଷିକେଶ ଦାନ୍ଦୋ ଖିଲାରୀ, ଉପଜିଲ୍ଲାପାଳ, ଏସ୍ଡିପିଓ ପ୍ରମୁଖ ଅନ୍ୟ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।